ଏପଟରେ ଟିକେ ବୁଲିକି ପଳେଇବା। ଜୟ ମା ଶାରଳା।
ଦୀପ ଦେବାନି।
ଦୀପ ଗୋଟେ ଆଣିଲୁନି ସେପଟରୁ, ଦୀପଟେ ଆଣି ଲଗା। ସେଇ ଗଛ ମୂଳେ ଦୀପ ଦୋକାନ। ବହୁତ ଲୋକ ହେଇଛନ୍ତି ଆଜି। ଆମର ଭୋଗ ସରିଲାଣି, ଭୋଗ କରିସାରିଲୁଣୁ, ବାହାରିବୁ ଏବେ। ଆଉ ମାଙ୍କର ସବୁ ମାନସିକ ଡୋରି ବନ୍ଧା ହଉଛି। ଏଇଠି ସବୁ ଡୋରି ବାନ୍ଧୁଛନ୍ତି, ମନସ୍କାମନା ପୂର୍ଣ୍ଣ ହଉଛି ଯାହା ସମସ୍ତଙ୍କର। ଆଉ ଏଇଠି ଆସି ମାଙ୍କର ଯୋଉ ଗାଧୁଆ ପାଣି ସବୁ ରହୁଛି, ଏଠାରେ କେତେ ପାଣି ରହିଲାଣି। ଏଇଠି ସବୁ ପାଦୁକକୁ ପାଉଛନ୍ତି ସମସ୍ତେ। ଏ ପାଣି ପିଇଲେ ଯେତେ ରୋଗ ଥିବ ସବୁ ଭଲ ହେଇଯିବ। ପାଣି ସିନା ଲୋକମାନେ ଭାବୁଥିବେ ଅସନା ପାଣି, କିନ୍ତୁ ଏ ପାଦୁକ ପାଇଲେ ଶରୀରରେ ଯେତେ ରୋଗ ଥିବ ସବୁ ରୋଗ ମା ଦୂର କରିବେ। ମାଙ୍କର ଗାଧୁଆ ପାଣି। ମାଙ୍କର ମନ୍ଦିର ଏବେ କାମ ଚାଲିଛି। ଏବେ ମାଙ୍କର ନେତ ଉଡୁଛି ଏଠି।
ଏ ମାମା, ଏଠୁ ଠିଆ ହେଲୁ ଗୋଟେ। ତମେ ଦି ଜଣ ଠିଆ ହୁଅ।
ବୋଉ, ବୋଉ ଆମର ଦୀପ ନେଇକି ଆସୁଛି ସେପଟରୁ। ବୋଉ ଖୋଜୁଛୁ ନା କଣ ମତେ? ଖୋଜୁଥିଲୁ? ଲଗା ଦୀପ।
20 ଟଙ୍କା।
ଆଉ ଦୀପ ସବୁଆଡ଼େ 20। ତୁ ମନ୍ଦିର ଆଉ ତୁ ଜାଣିପାରୁନୁ। ଆଉ ଭୋଗ ଯୋଉଠି ପ୍ୟାକେଜ ହେଇଯାଇଛି, ଭୋଗ ପ୍ୟାକେଜ ହେଇଯାଇଛି 150, 200, 100। ବୋଉ ଆମର ମାଙ୍କ ପାଖରେ ବର୍ତ୍ତମାନ ଦୀପ ଲଗାଉଛି। ଶାରଳା ହଉ କି ଗୋରଖନାଥ ହଉ, ମନ୍ଦିର ଆସିଲେ ବହୁତ ଶାନ୍ତି ଲାଗେ। ଶାରଳାଙ୍କ ପାଖରେ ତ ଟିକେ ଗହଳି ଲାଗେ, ଗୋରଖନାଥ ପାଖକୁ ଗଲେ ମାନେ କୁଆଡ଼େ ଯିବାକୁ ଆଉ ଇଚ୍ଛା ହବନି, ରହିବାକୁ ଇଚ୍ଛା ହବ।